ରଙ୍ଗର ପର୍ବ ହୋଲିକୁ ଭିନ୍ନ ଢଙ୍ଗରେ ପାଳନ କରିଛି ରାଜଧାନୀ ଭୁବନେଶ୍ୱରର ଏକ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ହ୍ୟୁମାନିଟି ଲର୍ଣ୍ଣର୍ସ ଟ୍ରଷ୍ଟ। ହୋଲି ପର୍ବରେ ଲୋକେ କରୋନା କଟକଣାକୁ ନ ମାନି ରଙ୍ଗ ଖେଳୁଥିବା ବେଳେ ସଂସ୍ଥା କିନ୍ତୁ ଜନମଙ୍ଗଳ କାମରେ ନିଜକୁ ନିୟୋଜିତ କରିଛି। ସଂସ୍ଥାର କର୍ମକର୍ତ୍ତାମାନେ ରାଜଧାନୀର ତିନୋଟି ଆଶ୍ରମକୁ ଯାଇ ଅନ୍ତେବାସୀଙ୍କୁ ଖାଦ୍ୟ ବାଣ୍ଟିଛନ୍ତି। ଡୁମଡୁମାରେ ଥିବା ପ୍ରତିଭା ଆଶ୍ରମ, ଯଦୁପୁରର ଆଶ୍ରୟ ଆଶ୍ରମ ଏବଂ ରସୁଲଗଡ଼ରେ ଥିବା ରାମକୃଷ୍ଣ ଆଶ୍ରମରେ ଜଳଖିଆ ଏବଂ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। କରୋନା କାଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହି ଟ୍ରଷ୍ଟ ଭୋକିଲାଙ୍କୁ ଖାଦ୍ୟ ବାଣ୍ଟିବା ଭଳି କାମରେ ନିୟୋଜିତ ରହିଥିଲା। ଏବେ ରଙ୍ଗର ଉତ୍ସବରେ ସମସ୍ତେ ମସଗୁଲ ଥିବା ବେଳେ ହ୍ୟୁମାନିଟି ଲର୍ଣ୍ଣର୍ସ ଟ୍ରଷ୍ଟ ରଙ୍ଗ ଖେଳି ନିଜର ଖୁସି ପାଳିବା ପରିବର୍ତ୍ତେ ଅନ୍ୟକୁ ଖୁସି ବାଣ୍ଟିଛନ୍ତି। ରଙ୍ଗର ପର୍ବ ହୋଲିକୁ ଭିନ୍ନ ଢଙ୍ଗରେ ପାଳନ କରିଛି ରାଜଧାନୀ ଭୁବନେଶ୍ୱରର ଏକ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ହ୍ୟୁମାନିଟି ଲର୍ଣ୍ଣର୍ସ ଟ୍ରଷ୍ଟ। ହୋଲି ପର୍ବରେ ଲୋକେ କରୋନା କଟକଣାକୁ ନ ମାନି ରଙ୍ଗ ଖେଳୁଥିବା ବେଳେ ସଂସ୍ଥା କିନ୍ତୁ ଜନମଙ୍ଗଳ କାମରେ ନିଜକୁ ନିୟୋଜିତ କରିଛି। ସଂସ୍ଥାର କର୍ମକର୍ତ୍ତାମାନେ ରାଜଧାନୀର ତିନୋଟି ଆଶ୍ରମକୁ ଯାଇ ଅନ୍ତେବାସୀଙ୍କୁ ଖାଦ୍ୟ ବାଣ୍ଟିଛନ୍ତି। ଡୁମଡୁମାରେ ଥିବା ପ୍ରତିଭା ଆଶ୍ରମ, ଯଦୁପୁରର ଆଶ୍ରୟ ଆଶ୍ରମ ଏବଂ ରସୁଲଗଡ଼ରେ ଥିବା ରାମକୃଷ୍ଣ ଆଶ୍ରମରେ ଜଳଖିଆ ଏବଂ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। କରୋନା କାଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହି ଟ୍ରଷ୍ଟ ଭୋକିଲାଙ୍କୁ ଖାଦ୍ୟ ବାଣ୍ଟିବା ଭଳି କାମରେ ନିୟୋଜିତ ରହିଥିଲା। ଏବେ ରଙ୍ଗର ଉତ୍ସବରେ ସମସ୍ତେ ମସଗୁଲ ଥିବା ବେଳେ ହ୍ୟୁମାନିଟି ଲର୍ଣ୍ଣର୍ସ ଟ୍ରଷ୍ଟ ରଙ୍ଗ ଖେଳି ନିଜର ଖୁସି ପାଳିବା ପରିବର୍ତ୍ତେ ଅନ୍ୟକୁ ଖୁସି ବାଣ୍ଟିଛନ୍ତି।